ହଂକଂରୁ ଆସିଥିବା ତୈଳବାହୀ ଜାହାଜରେ ପାକିସ୍ତାନୀ ନାଗରିକ। ମଙ୍ଗଳବାର ରାତିରେ ପାରାଦୀପ ବନ୍ଦରର ଏସ୍ପିଏମ୍ ବର୍ଥରେ ଜାହାଜ ପହଞ୍ଚିବା ପରେ ସେଥିରେ ପାକିସ୍ତାନୀ ନାଗରିକ ଆସିଥିବା ନେଇ ସୂଚନା ମିଳିଥିଲା। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ 25 ଜଣ କ୍ରିଉ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ରହିଛନ୍ତି। ସିଆଇଏସ୍ଏଫ୍ ଓ ତଟରକ୍ଷୀ ବାହିନୀ ପକ୍ଷରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ମେରାଇନ୍ ଥାନାକୁ ଜଣାଇ ଦିଆଯାଇଥିଲା। ଏହାପରେ ଜାହାଜକୁ ବନ୍ଦରଠାରୁ 20 କିଲୋମିଟର ଦୂରରେ ଅଟକାଇବା ସହିତ କଷ୍ଟମ ବିଭାଗ, ପୋଲିସ ଓ ବନ୍ଦର ପ୍ରଶାସନ ଆଲର୍ଟ ମୋଡକୁ ଆସିଥିଲେ। ପରେ ବନ୍ଦରଠାରୁ ଜାହାଜକୁ ବହୁ ଦୂରରେ ରଖାଯାଇଛି। ପରବର୍ତ୍ତୀ ସମୟରେ ତୈଳ ସାମଗ୍ରୀ ଅନଲୋଡ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତୈଳ ଅନଲୋଡ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, କଷ୍ଟମ ବିଭାଗ ନିଜର ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ଜାହାଜ ବାହାରକୁ ଯେମିତି କୌଣସି ପାକିସ୍ତାନୀ ନାଗରିକ ବାହାରିବେ ନାହିଁ, ତାହା ଉପରେ ଧ୍ୟାନ ଦିଆଯାଉଛି। ରାଜଧାନୀରେ ଅଭାବନୀୟ ଘଟଣା। ଘରୋଇ ହୋଟେଲରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ତଳକୁ ଖସିପଡ଼ି ଯୁବତୀଙ୍କର ମୃତ୍ୟୁ। ଜାଗମରାରେ ଘଟଣା ଘଟିଛି। ଯୁବତୀ ହେଉଛନ୍ତି ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରିଥିଲା ଖଣ୍ଡଗିରି ଥାନା ପୋଲିସ। ସୋନାଲିଙ୍କର ମୃତ୍ୟୁ ବେଳେ ରୁମ୍ରେ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ ମଧ୍ୟ ଥିଲେ। ହତ୍ୟା ନା ଆତ୍ମହତ୍ୟା, ତାହା ଅସ୍ପଷ୍ଟ ରହିଛି। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ଆସନ୍ତା ମାସରେ ଦୁହିଁଙ୍କର ବିବାହ ହୋଇଥାନ୍ତା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ମେ ମାସରେ ପୁଣି ବାତ୍ୟା ଚର୍ଚ୍ଚା। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ସହିତ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମ୍ଡି ଅନୁଯାୟୀ ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଅପର ଏୟାର ସର୍କୁଲେସନ ରହିଛି। ହେଲେ ଏହା ଘନୀଭୂତ ହେବା ନେଇ କୌଣସି ସୂଚନା ଆଇଏମ୍ଡି ଦେଇନାହିଁ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁଯାୟୀ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ଶକ୍ତି ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଛି ମୌସୁମୀ ବାୟୁ। କ୍ରମଶଃ ଏହା ଆଗକୁ ଅଗ୍ରସର ହେଉଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ନେଇ ପାଣିପାଗ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରବଳ ପ୍ରଭାବ ଦେଖିବାକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ସଂରକ୍ଷଣ। 2025-26 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସାମାଜିକ ଆର୍ଥିକ ଅନଗ୍ରସର ଶ୍ରେଣୀ ଏସ୍ଇବିସି ପାଇଁ ସଂରକ୍ଷଣ ଲାଗୁ ହେବ। ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନରେ 11.25% ସ୍ଥାନ ସଂରକ୍ଷଣ କରାଯାଇଛି। ପୂର୍ବରୁ କେବଳ ଚାକିରି କ୍ଷେତ୍ରରେ ଏସ୍ଇବିସି ପିଲାଙ୍କ ପାଇଁ ସଂରକ୍ଷଣ ଥିଲା। ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ବଳବତ୍ତର ରହିଛି। ସେହିପରି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣ ମଧ୍ୟ ବଳବତ୍ତର ରହିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସ୍ଥାନ ସଂରକ୍ଷଣ ରଖାଯାଇଥିବା ବେଳେ ପୂର୍ବତନ ସେନାନୀ ପରିବାର ପାଇଁ 1% ସ୍ଥାନ ସଂରକ୍ଷଣ ରହିଛି। ଉଚ୍ଚ ମାଧ୍ୟମିକ ଓ ଧନ୍ଦାମୂଳକ ଶିକ୍ଷାରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟ, ବିପିଇଡି ଏବଂ ଏମ୍ପିଇଡି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର 11.25% ସଂରକ୍ଷଣ ଘୋଷଣା କରିବା ପରେ ରାଜ୍ୟ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ। ସରକାରଙ୍କର ନିଷ୍ପତ୍ତି ପଛୁଆ ବର୍ଗଙ୍କର ବିକାଶରେ ବେଶ୍ ସହାୟକ ହେବ ବୋଲି କହିଛି ବିଜେପି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେପି ଧନ୍ୟବାଦ ଜଣାଇଛି। ସେପଟେ କଂଗ୍ରେସ ଏହାକୁ ପଛୁଆ ବର୍ଗଙ୍କୁ ପ୍ରତାରଣା ବୋଲି କହିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ନ କଲେ ଆନ୍ଦୋଳନ କରାଯିବ। ଆସନ୍ତା 22 ଓ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ କଂଗ୍ରେସ ଧାରଣା ଦେବ ବୋଲି କହିଛି। ସେପଟେ ବିଜେଡି ନେତା ଅରୁଣ ସାହୁ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ଦାବି କରିଛନ୍ତି। ଏଥିସହିତ ରାଜ୍ୟ ସରକାର ତୁରନ୍ତ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି କହିଛନ୍ତି। ଉଚ୍ଚଶିକ୍ଷାରେ ଏସ୍ଇବିସି ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିବ କ୍ୟାବିନେଟ୍ ନିଷ୍ପତ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଅବହେଳା କରିଥିଲେ ପୂର୍ବ ସରକାର। ବର୍ତ୍ତମାନ ସରକାରଙ୍କର ଏହି ନିଷ୍ପତ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପକାଇବା ଫଟାଫଟ ଖବର ଉପରେ। ଅପରେସନ ସିନ୍ଦୁର ସଫଳତାକୁ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ପ୍ରତିକ୍ରିୟା ରଖିଥିଲେ ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞ। ଅବସରପ୍ରାପ୍ତ ଆମେରିକୀୟ ଆର୍ମି ଅଫିସର ଜନ୍ ସ୍ପେନ୍ସର, ଅଷ୍ଟ୍ରେଲିଆର ବାୟୁସେନା ଯୁଦ୍ଧ କୌଶଳ ବିଶେଷଜ୍ଞ ବି ରଖିଲେ ପ୍ରତିକ୍ରିୟା। ମିଲିଟାରୀ ଐତିହାସିକ ଟିମ୍ କୁପର ବି ପ୍ରଶଂସା ମଧ୍ୟ କରିଛନ୍ତି। ଯୁଦ୍ଧରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି ବୋଲି ଏକ୍ସପର୍ଟଙ୍କର ମତ। ପ୍ରତିଟି କ୍ଷେତ୍ରରେ ପାକିସ୍ତାନ ପଛରେ ରହିଥିବା ନେଇ ମତ ରଖିଲେ। ଭାରତ ପ୍ରଭାବଶାଳୀ ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନକୁ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ରହ୍ମୋସ ମିସାଇଲର ଜବାବ ନାହିଁ। ପାକିସ୍ତାନ ଉପରେ ଏହା ଏଭଳି ଧ୍ୱଂସ ଲୀଳା ରଚିଛି ଯେ ବ୍ରହ୍ମୋସ କିଣିବାକୁ ଏବେ ଲମ୍ବା ଲାଇନ୍। ପାକିସ୍ତାନ ଭିତରେ ପଶି 13ଟି ଏୟାରବେସ୍କୁ ଧ୍ୱଂସ କରିଛି ବ୍ରହ୍ମୋସ ମିସାଇଲ। ବ୍ରହ୍ମୋସ ପ୍ରୁଫ୍ କରିଦେଇଛି ଯେ ଏହା ହେଉଛି ଶତ୍ରୁକୁ ବର୍ବାଦ କରିବାର ଅମୋଘ ଅସ୍ତ୍ର। ତେଣୁ ଏହାକୁ ନିଜ ନିଜ ସେନାରେ ସାମିଲ କରିବାକୁ ଭାରତ ନିକଟରେ ଲାଇନ୍ ଲଗାଇଲେଣି ଦେଶ। 3 ଦିନର ପରାକ୍ରମ ଦେଖି ଲାଇନ୍ ଅଫ୍ ଲାଇନ୍ ଲଗାଇଲେଣି 20ଟି ଦେଶ। ନିଜ ନିଜ ଶତ୍ରୁ ବର୍ବାଦ କରିବାକୁ ବ୍ରହ୍ମୋସ କିଣିବାକୁ ନୂଆଦିଲ୍ଲୀକୁ କଲ୍ ଆସୁଛି। 2022ରେ ହୋଇଥିବା ଡିଲ୍ ଅନୁସାରେ ଗତ ମାସରେ ହିଁ ଫିଲିପାଇନ୍ସକୁ ଦ୍ୱିତୀୟ ଦଫାରେ ବ୍ରହ୍ମୋସ ମିସାଇଲ୍ ଦେଇଛି ଭାରତ। ଆଉ ଏବେ ପାକିସ୍ତାନ ଉପରେ ପରାକ୍ରମ ଦେଖାଇବା ପରେ ଭିଏତନାମ ସହିତ ବି ଡିଲ୍ ଫାଇନାଲ ହେବାକୁ ବାକି ରହିଛି। ଚୀନ ବିରୋଧରେ ବ୍ରହ୍ମୋସ କାମରେ ଲଗାଇବାକୁ ଆଶା ରଖିଛି ଭିଏତନାମ। ସେହିପରି ସୁଖୋଇ ଫାଇଟର ଜେଟ୍ ଏବଂ କେଡାକ୍ କ୍ଲାସ୍ ଯୁଦ୍ଧ ଜାହାଜ ପାଇଁ ମାଲେସିଆ ବି ବ୍ରହ୍ମୋସ କିଣିବାକୁ ଯାଉଛି। ସେପଟେ ବ୍ରହ୍ମୋସ କିଣିବାକୁ ଭାରତ ସହିତ କଥାବାର୍ତ୍ତା ଚଳାଇଛନ୍ତି Thailand, Singapore, Brunei. Brazil, Chile, Argentina, Venezuela ବି ସେମାନଙ୍କର ନେଭି ଓ ଉପକୂଳ ସୁରକ୍ଷା ପାଇଁ ବ୍ରହ୍ମୋସ ପାଇଁ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି। ଏହା ମଧ୍ୟ ସୂଚନା ରହୁଛି ଯେ ବ୍ରହ୍ମୋସ ନେବାକୁ ଇଜିପ୍ଟ, ସାଉଦି ଆରବ, UAE, Oman ଏବଂ କତାର ଭଳି ଦେଶ ଭାରତ ସହିତ ଆରମ୍ଭ କରିଛନ୍ତି କଥାବାର୍ତ୍ତା। ଦକ୍ଷିଣ ଆଫ୍ରିକା, ବୁଲଗେରିଆ ମଧ୍ୟ ବ୍ରହ୍ମୋସ କିଣିବାର ସମ୍ଭାବନା ରହିଛି। ପୂର୍ବରେ ବ୍ରହ୍ମୋସ ମିସାଇଲ୍ 300 କିଲୋମିଟର ଭିତରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଏହା ଭିତରେ ଏହାର କ୍ଷମତା ଯଥେଷ୍ଟ ବଢ଼ିଯାଇଛି। ଏବେ ସୁପରସୋନିକ୍ ବେଗରେ ଏହି ମିସାଇଲ୍ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଫାୟାର ଆଣ୍ଡ ଫରଗେଟ୍ ସିଷ୍ଟମରେ କାମ କରିଥାଏ ବ୍ରହ୍ମୋସ। ଏହାକୁ ସ୍ଥଳ, ଜଳ ଏବଂ ଆକାଶରୁ ମଧ୍ୟ ଲଞ୍ଚ କରାଯାଇପାରିବ। ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ ଓ ଅଜରବୈଜାନ। ତୁର୍କୀ ନ ଯିବା ପାଇଁ ଅପିଲ କରୁଛନ୍ତି ପର୍ଯ୍ୟଟକ। ତୁର୍କୀ ଓ ଅଜରବୈଜାନ ଟ୍ରିପ୍ କ୍ୟାନସଲ କରୁଛନ୍ତି ଭାରତୀୟ। ପାକିସ୍ତାନକୁ ସମର୍ଥନ କରିବା ତୁର୍କୀକୁ ମହଙ୍ଗା ପଡ଼ିଛି। ତୁର୍କୀ ସାମଗ୍ରୀ ବ୍ୟାନ୍ କରିବା ନେଇ ସାମାଜିକ ଗଣମାଧ୍ୟମରେ ଅପିଲ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରିଛନ୍ତି ବହୁ ଲୋକେ। ପ୍ରାୟ 1200 କୋଟି ଟଙ୍କାର କ୍ଷତି ତୁର୍କୀକୁ ସହିବାକୁ ପଡ଼ିବ। ପ୍ରମୁଖ ଟୁରିଷ୍ଟ କମ୍ପାନୀ ଯାତ୍ରା ପ୍ୟାକେଜ ସ୍ଥଗିତ ମଧ୍ୟ ରଖିଛନ୍ତି। 6 ଦିନରେ 50% ଟ୍ରିପ୍ ବୁକିଂ ବାତିଲ ହୋଇଛି। 2024ରେ 5 କୋଟି ଭାରତୀୟ ଯାଇଥିଲେ ତୁର୍କୀ ଓ ଅଜରବୈଜାନ। ଗତବର୍ଷ ଟ୍ରେଡ୍ ଏବଂ ଟୁରିଜିମ୍ରୁ 4000 କୋଟି ପାଇଥିଲେ ଦୁଇ ଦେଶ। ଭୂମିକମ୍ପ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଲା ଭାରତ। ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କରିଛି ଭାରତ। ତୁର୍କୀର ସରକାରୀ ସୋସିଆଲ ମିଡିଆ TRT ban ହୋଇଛି। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ଏହାକୁ ବ୍ୟାନ୍ କରାଯାଇଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ପାକ୍କୁ ଡ୍ରୋନ୍ ସହିତ ମାନବ ସହାୟତା ମଧ୍ୟ ଯୋଗାଇଥିଲା ତୁର୍କୀ। ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ୍ସ ଆକାଉଣ୍ଟରେ ବ୍ଲକ୍ କରାଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା। ଜୈଶ ମହମ୍ମଦ ଆତଙ୍କୀ ଗୋଷ୍ଠୀର 2ରୁ 3 ଆତଙ୍କବାଦୀ ଲୁଚିଥିବା ସୂଚନା। 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର ବୋଲି ସୂଚନା ରହୁଛି। ଭାରତର ବିଏସ୍ଏଫ୍ କନଷ୍ଟେବଳକୁ ପାକିସ୍ତାନ ଛାଡ଼ିଛି। 20 ଦିନ ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପରେ ଯବାନଙ୍କୁ ଛାଡ଼ିଛି ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଭାରତକୁ ଫେରିଥିଲେ ପୂର୍ଣ୍ଣମ କୁମାର ସ ଓରଫ ପିକେ ସ। ଭୁଲବଶତଃ ସେ ସୀମା ଅତିକ୍ରମ କରିଯାଇଥିଲେ। ଗତ ଏପ୍ରିଲ 23 ତାରିଖରେ ଯବାନଙ୍କୁ ଏଲ୍ଓସିରୁ ଉଠାଇ ନେଇ ଅଟକ ରଖିଥିଲା ପାକିସ୍ତାନ ରେଞ୍ଜର୍ସ। ବାରମ୍ବାର ଆଲୋଚନା ପରେ ବି ଛାଡ଼ୁନଥିଲା। ଭୁଲବଶତଃ ସୀମା ଅତିକ୍ରମ କରିଯାଇଥିଲେ। ଅପରେସନ ସିନ୍ଦୁରରେ ମାତ ଖାଇଥିବା ପାକିସ୍ତାନ ଭାରତ ସହିତ ଅସ୍ତ୍ରବିରତି କରିଥିଲା। ଏହାପରେ ଦୁଇ ଦେଶର ଡିଜିଏମ୍ ସ୍ତରୀୟ ଆଲୋଚନା କରିବା ପରେ ଭାରତକୁ ଫେରିଛନ୍ତି ବିଏସ୍ଏଫ୍ ଯବାନ। 23 ଏପ୍ରିଲ ପରଠାରୁ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ ପୁରା ପରିବାର। ପୂର୍ଣ୍ଣମ କୁମାରଙ୍କର ଘର କଲିକତା। ସେ ପଞ୍ଜାବର ଫିରୋଜପୁର ସେକ୍ଟରରେ ମୁତୟନ ଥିଲେ। 20 ଦିନ ପରେ ପାକିସ୍ତାନ ହାତରୁ ତାଙ୍କର ମୁକୁଳିବା ନେଇ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ଭାରତୀୟ ବିଏସ୍ଏଫ୍କୁ ଧନ୍ୟବାଦ ଜଣାଇଛନ୍ତି ଯବାନଙ୍କର ପତ୍ନୀ।
ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ, ଅପରେସନ ସିନ୍ଦୁର ନେଇ ସବିଶେଷ ରିପୋର୍ଟ ରଖିଥିଲେ ଦେଶର ତିନି ସେନା ମୁଖ୍ୟ। ଏହି ଅପରେସନରେ ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ତିନି ସେନା ମୁଖ୍ୟଙ୍କର ଏବଂ ସିଡିଏସ୍ଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା ହୋଇଥିଲା। ଏହି ଅବସରରେ ପୁରା ଅପରେସନରେ ସେନାର ପରାକ୍ରମକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଡିଏସ୍ ମୁଖ୍ୟ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ଏବଂ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଏବଂ ଜଳସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ଏହି ସାକ୍ଷାତରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭବନକୁ ତିନି ସେନା ମୁଖ୍ୟଙ୍କୁ ଡାକରା ଆସିଥିଲା। ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତୀୟ ସେନାର ସମର୍ପଣ ଏବଂ ଦକ୍ଷତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।